ବାଲେଶ୍ୱରରେ ଦୁର୍ଗାଷ୍ଟମୀରେ ଶୁଭାରମ୍ଭ ହେଲା ଆଖଡ଼ା ଖେଳ। ମହାବୀର ମନ୍ଦିରରୁ ସଲାମି ଦେଲେ 31 ଗୋଟି ଦଳ। ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ତିଥିରେ ପାଳିତ ହୁଏ ବାଲେଶ୍ୱରର ଅନନ୍ୟ ପର୍ବ ବୀରାଷ୍ଟମୀ। ସଂସ୍କୃତିର ସହର ବାଲେଶ୍ୱରର ଦୁର୍ଗାପୂଜାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଆଖଡ଼ା ଖେଳ ବା ବାଡ଼ି ଖେଳ। ଦୁର୍ଗାପୂଜାରେ ଆଖଡ଼ା ଖେଳ ପ୍ରଦର୍ଶନ ଭଳି ଅନନ୍ୟ ପରମ୍ପରା ବାଲେଶ୍ୱର ବ୍ୟତୀତ ଅନ୍ୟ କେଉଁଠି ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବୀରଙ୍କ ଗୁରୁ ଭାବେ ପରିଗଣିତ ମହାବୀର ହନୁମାନଙ୍କ ନିକଟରେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳମାନେ ମହାଷ୍ଟମୀ ଦିନ ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚିଥାନ୍ତି। ସେହିଠାରେ ଅସ୍ତ୍ରପୂଜା ସହିତ ସମସ୍ତେ ହନୁମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଖଡ଼ା ଭଳି ଯୁଦ୍ଧ କ୍ରୀଡ଼ାରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ଦଳ ମହାବୀର ହନୁମାନଙ୍କୁ ଗୁରୁ ଭାବେ ସଲାମି ପ୍ରଦାନ କରିଥାନ୍ତି। ତେବେ ବୀରାଷ୍ଟମୀରେ ଆଖଡ଼ା ଖେଳକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସହର। ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ଶୋଭାଯାତ୍ରାରେ ବାହାରି ମହାବୀର ମନ୍ଦିରରେ ପହଞ୍ଚିବା ପରେ ହନୁମାନଙ୍କୁ ସଲାମି ପ୍ରଦାନ ସହ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ବନାଟି, ରୁକମାର, ଛେରିବାଡ଼ି, ଫରିବାଡ଼ି, ଖଣ୍ଡାଖେଳ ପ୍ରଭୃତି ବହୁ ପୁରାତନ ରଣକୌଶଳ ପ୍ରଦର୍ଶନ କରାଯାଇଥିଲା। ଶିଶୁମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଜି ଯାଇଥିଲେ ଯୁଦ୍ଧ କ୍ଷେତ୍ରର ଜଣେ ଜଣେ ସୈନିକ। ଏପରିକି କିଶୋରୀ ଓ ମହିଳାମାନେ ମଧ୍ୟ ସେମାନଙ୍କର ଖେଳ ଦେଖାଇବାକୁ ପଛାଇ ନଥିଲେ। ଆଖଡ଼ା କମିଟିର ସଦସ୍ୟଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଖେଳକୁ ବେଶ ଉପଭୋଗ କରିଥିଲେ। ଆତ୍ମରକ୍ଷା କରିବା ସହିତ ନିଜ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଅନ୍ୟତମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ ଏହି ଆଖଡ଼ା ଖେଳ। ପ୍ରତିବର୍ଷ ଦୁର୍ଗାପୂଜାରେ ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ଆଖଡ଼ା ଦଳମାନେ ସହରରେ ଖେଳ ପ୍ରଦର୍ଶନ କରିଥାନ୍ତି। ବିଜୟର ପ୍ରତୀକ ଭାବେ ବିଜୟାଦଶମୀ ସନ୍ଧ୍ୟାରେ ସହରର କେନ୍ଦ୍ରସ୍ଥଳ ସିନେମା ଛକଠାରେ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ସେମାନଙ୍କ ଖେଳ ପ୍ରଦର୍ଶନ କରିଥାନ୍ତି ବୋଲି ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଏ ବର୍ଷ ବହୁତ ଟିମ୍ ନେବା ପାଇଁ ଚାହୁଁଥିଲେ, ବହୁତ ହେଇଥିଲେ, କିନ୍ତୁ ଯେହେତୁ ଆଖଡ଼ାକୁ ମାନେ ବାଜାକୁ ସମସ୍ତେ ଏଫୋର୍ଡ କରିପାରୁନାହାନ୍ତି, ସେଥିପାଇଁ ଟିକେ ଆଖଡ଼ା କମିଗଲା। ତଥାପି ଆମେ ଆଶା କରୁଛୁ 30ରୁ ଅଧିକ ହେବ। ଆଉ କିଛି ପରମିସନ ପାଇବା ପାଇଁ ଲେଟ୍ ହେଲା, ସେଥିପାଇଁ ତାଙ୍କୁ ପ୍ରଶାସନ ପରମିସନ ଦେଉନି, କାହିଁକିନା ସେମାନେ ଯେତିକି ପୋଲିସ ହେଲା ସେତିକି ଡିପ୍ଲୟ ହେଇଯାଇଛନ୍ତି, ସେଥିପାଇଁ ଟିକେ କମିଯିବେ। ନହେଲେ ଲୋକଙ୍କର ବହୁତ ଆଗ୍ରହ ଥିଲା, କାରଣ 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା। 2 ବର୍ଷର ସମସ୍ତେ ଜନସାଧାରଣ ଠାରୁ ଆରମ୍ଭ କରି ଖେଳାଳି ସମସ୍ତେ ଭାରି ଉତ୍କଣ୍ଠିତ ହେଇକି ଆସୁଛନ୍ତି ଏବଂ ୱେଦର ବହୁତ ବଢ଼ିଆ କରିଛି। ଆମେ ଆଶା କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି। ପ୍ରାୟ ମାନେ ସମସ୍ତେ ଆଗରୁ ମଦ୍ୟପାନ କରିକି ଆସୁଥିଲେ, ପ୍ରାୟ ମଦ୍ୟପାନ କରି କେହି ଆସୁନାହାନ୍ତି। ବହୁତ ସୁନ୍ଦର ଭାବରେ ଖେଳାଯାଏ। ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ 1925 ମସିହାରୁ। ଏଇଟା ଗୋଟେ ଥିଲା ବହୁତ ମହତ୍ଵ ଉଦ୍ଦେଶ୍ୟ, to fight against the business people, କିନ୍ତୁ ଲୋକ ତାକୁ ଅନ୍ୟ ଇଏରେ ନେଇ ନେଉଛନ୍ତି, ଭାବୁଛନ୍ତି ଯେ ଦୁର୍ଗାଙ୍କ ସହିତ ହନୁମାନ ଚାଲୁଛନ୍ତି, ସେମିତି କିଛି ନୁହଁ। ଆକ୍ଚୁଆଲି ଏଇଟା ଆରମ୍ଭ ହେଇଥିଲା ଗୋଟେ ମହତ୍ଵ, ମାନେ ଦେ ଆର୍ ଦ ରିଏଲ୍, ମାନେ ଆମର ଯେଉଁ ପୂର୍ବପୁରୁଷ ଥିଲେ, they were the real freedom fighter। କିନ୍ତୁ ସେମାନଙ୍କର education, lack of education ଅଭାବ ଥିଲା, ଯାହାଫଳରେ ଏଟାର ପ୍ରଚାର ପ୍ରସାର ହେଇପାରିଲାନି। ଆକୁ ବର୍ତ୍ତମାନ କ'ଣ ଲୋକ ଭାବୁଛନ୍ତି କ'ଣ, ଯେଉଁମାନେ ଇଲିଟରେଟ୍ ଲୋକ ସେଇମାନେ ହିଁ ବାଡ଼ି ଖେଳନ୍ତି। କିନ୍ତୁ ଆଜି ମାନେ ବୀରାଷ୍ଟମୀରେ ଆସୁଛନ୍ତି, ଏଠି ଆମେ ସଲାମି ନେଉଛୁ। ସଲାମି ଅର୍ଥ ପ୍ରଣାମୀ ନେବୁ ମାଙ୍କ ଇଏ ମା ଦୁର୍ଗା ହନୁମାନଙ୍କ ପାଖରେ ପ୍ରଣାମୀ ନେବୁ। ପୁଣି ଦଶହରା ଯେତେବେଳେ ଭସାଣି ପୂର୍ବରୁ ଆସିକି ଆମେ ଆମର ଖେଳ ଦେଖିବୁ ସିନେମା ଛକରେ, ତାପରେ ଯିଏ ଯାହା ଘରକୁ ବାହୁଡ଼ି ଯିବେ। ଏଇଟା ଆଗରୁ ହେଉଥିଲା, ଆମେ ଦୁର୍ଗାଙ୍କ ସାଙ୍ଗରେ ଆସୁଥିଲେ। ଯେତେବେଳେ ଦୁର୍ଗାଙ୍କର ଭସାଣି ଏବଂ ଆଖଡ଼ା ଅଧିକ ହେଇଗଲା, ସେତେବେଳେ ଆପଣ ପୂର୍ବତନ ଏସ୍ପି ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ସିଏ କ'ଣ କରିଦେଲେ, ଆମକୁ ସେପାରେଟ୍ କରିଦେଇଥିଲେ।
ଅନ୍ୟପକ୍ଷରେ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦୁର୍ଗାପୂଜାରେ ଆଖଡ଼ା ଖେଳ ହେଉଥିବାରୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆଖଡ଼ା ଖେଳ ଭଳି ଏକ ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଖେଳ ପ୍ରଦର୍ଶନ କରାଯାଇଛି।
ଆମେ ଆଶା ରଖୁଛୁ ଆଖଡ଼ା ଆମର 30ରୁ 35 ଆସିବେ, ପାର୍ଟିସିପେଟ୍ କରିବେ ଏବଂ 2 ବର୍ଷ ଧରିକି ଯେଉଁ କରୋନା ମହାମାରୀ ଯୋଗୁଁ ହେଇପାରୁନଥିଲା, ଏଥର ଟିକେ ମାନେ ଲୋକଙ୍କ ମନ ଭିତରେ ଗୋଟେ ଖୁସିର ଉଲ୍ଲାସ ଦେଖାଉଛି। ଏବଂ ଆମର ବର୍ତ୍ତମାନ ମହାବୀର ଆଖଡ଼ା ଯେ 1 ନମ୍ବର, ସେ ବର୍ତ୍ତମାନ ମହାବୀର ମନ୍ଦିର ପାଖରେ ତାଙ୍କ ଖେଳ ପ୍ରଦର୍ଶନ କରୁଛନ୍ତି। ତାପରେ ଧୀରେ ଧୀରେ ସମସ୍ତେ ଆସିବେ, ଏ ହନୁମାନ ମନ୍ଦିରଙ୍କ ପାଖରେ ସଲାମି ନେବେ, ସଲାମି ନେଇ ଆଖଡ଼ା ଆଗକୁ ଆଗକୁ ନେଇକି ଚାଲିବେ। ଜିଲ୍ଲା ପ୍ରଶାସନ ଯେଉଁ ନିୟମଟି କରୁଛି ଯେ ବହୁତ ଭିଡ଼ ରହିବ, ଲୋକଙ୍କର ଜନସଂଖ୍ୟା ପ୍ରବଳ ରହିବ, ଯଦି ବାଣ ଫୁଟେଇଲେ ସେ ବାଣଟା ଫୁଟିକି ଆଉ ତାକୁ କ୍ଷତି ହୁଏ, ତାହେଲେ ସେଟା ଆମରି ଲୋକମାନଙ୍କର କି ଆମରି ଭାଇ କି ଆମରି ମା ଏମାନଙ୍କର ହିଁ କ୍ଷତି ହେବ। ତେଣୁ ସେଇ ଚିନ୍ତାଧାରାରେ ପ୍ରଶାସନ କହିଥିବ ଯେ ବାଣ ଫୁଟେଇବେ ନାହିଁ। ଡିଜେ ବାଜିଲେ ଆପଣ ବି ଜାଣିଛନ୍ତି, ଆମେମାନେ ଜାଣିଛୁ, ସମସ୍ତେ ଜାଣିଛନ୍ତି, ହାର୍ଟ ପେସେଣ୍ଟ ହଉ, ଗର୍ଭବତୀ ମହିଳା ହଉ କି ଗୋଟେ ବୃଦ୍ଧ ହଉ ଏବଂ ଯେଉଁ ଗୋଟେ ରୋଗାକ୍ରାନ୍ତ ଲୋକଟେ ହଉ, ତାକୁ କ୍ଷୟକ୍ଷତି ହବ। ସେ ମା ଭସାଣିକି ଆନନ୍ଦ ସହକାରେ ଉପଭୋଗ କରିବା ଆସିବା ଭିତରେ ତାର ଗୋଟେ କ୍ଷୟକ୍ଷତି ହବ। ତେଣୁ ଆମେ ସମସ୍ତେ ଆମର ସୁରକ୍ଷା ସହିତ ମାଙ୍କର ବିସର୍ଜନ କରିବା ସହିତ ପ୍ରଶାସନର କଥାକୁ ମାନି ଶାନ୍ତି ଶୃଙ୍ଖଳା ଭାବେ ମାଙ୍କୁ ବିସର୍ଜନ କଲେ ଆମ ପୂଜାରେ ମହତ୍ଵ ରହିବ। ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ଧରିକି ଯୋଉଟା ଆମ ସଂସ୍କୃତି କଳା କରୋନା ପାଇଁ ବନ୍ଦ ହେଇଥିଲା, ତାକୁ ବର୍ତ୍ତମାନ ଆମେ ଆରମ୍ଭ କରିଛୁ ଏବଂ ତାକୁ ବହୁତ ମଜା ଲାଗୁଛି। ପିଲାମାନେ ଖେଳୁଛନ୍ତି, ଆନନ୍ଦ ନେଉଛନ୍ତି ଏବଂ ତାଙ୍କ ନିଜର ଫିଜିକାଲକୁ ରେଡି କରୁଛନ୍ତି, ନିଜର ସୁରକ୍ଷାର ନିଜେ ବ୍ୟବସ୍ଥା କରୁଛନ୍ତି।
ମହାଦୁର୍ଗାଷ୍ଟମୀର ଧୁମଧାମ ଆନନ୍ଦ ଉଲ୍ଲାସରେ ଚାଲିଛି। ଏଠି ଆମର ମହାବୀର ମନ୍ଦିରରେ ଏଇ ପାଇକ ଆଖଡ଼ାର ମାନେ ଖେଳ ପ୍ରଦର୍ଶନ ହେଉଛି। ସବୁକିଛି ଉତ୍ସାହ ଉଦ୍ଦୀପନାରେ ଖୁବ୍ ମାଙ୍କ ଦେବୀ ଦୁର୍ଗାଙ୍କ ଆଶୀର୍ବାଦରେ ଆଗେଇ ଚାଲିଛି। ପୁଲିସ ପ୍ରଶାସନ, ସରକାରୀ କଳ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ଗୋଟେ ଆଶା ଆଉ ଭରସା କିପରି ଭାବରେ ମାଙ୍କର ଏଇ ପାଇକ ଆଖଡ଼ା, ଯେଉଁଟାକି ଆମ ଓଡ଼ିଶା ଭିତରେ ଗର୍ବ ଗୌରବର କଥା। ପାଇକ ଆଖଡ଼ା ଏକଦା ଏକ ସମୟରେ 150 ବର୍ଷ ଆଗରୁ ଆରମ୍ଭ ହେଇଥିଲା, ଏହା ସକ୍ସେସଫୁଲି ଚାଲିଛି। ଆମେମାନେ ଆଶା ରଖିବୁ ବିଗତ ଦିନ ଗୁଡ଼ିକରେ ଏହା ମାନେ ସକ୍ସେସଫୁଲି ଚାଲୁ, ସମସ୍ତଙ୍କର ମାନେ ଦେବୀ ଦୁର୍ଗା ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଗାମୀ ଆମର ଏଇ ମାନେ ଭସାଣି ଉତ୍ସବରେ କିପରି ସକ୍ସେସଫୁଲି କମ୍ପ୍ଲିଟ୍ ହଉ, ସମସ୍ତଙ୍କର ମାନେ ସହଯୋଗରେ ତା ସମସ୍ତେ ଜିଲ୍ଲା ପ୍ରଶାସନ ପୁଲିସର ଉତ୍ତମ ମାନେ ନିର୍ଦ୍ଦେଶକୁ ପାଳନ କରି ମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରୁ ଏହା।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାଙ୍କ ସମେତ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।